ନମସ୍କାର, ଆପଣ ସମସ୍ତଙ୍କୁ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ କବାବ, ଯେଉଁଟାକି ତ ବହୁତ ସହଜ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆସନ୍ତୁ ତିଆରି କରିବା ଚିକେନ କବାବ। ଚିକେନ କବାବ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଯିଏକି ବହୁତ କମ୍ ସାମଗ୍ରୀରେ ମୁଁ ଆପଣମାନଙ୍କୁ ଚିକେନ କବାବ ତିଆରି କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଇଠି 400 ଗ୍ରାମର ଚିକେନ ନେଇଛି। ତାକୁ ଭଲସେ ଧୋଇକି ଚୁପୁଡ଼ିକି ନେଇଛି, ଯେମିତି ଚିକେନର ପାଣି ନଥାଏ। ଏଇଠି ମୁଁ ଗୋଟେ ଅଣ୍ଡା ନେଇଛି, ଆଉ ମୁଁ ଏଇଠି ଚିକେନର କବାବ ମସଲା ନେଇଛି, ଆଉ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇଛି, ଗୋଟେ ଫ୍ରେଶ୍ ବାଲା ଭୃସୁଙ୍ଗା ପତ୍ର ନେଇଛି, ଆଉ ମୁଁ କିଛି ଡେକୋରେଟ୍ ପାଇଁ କିଛି ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ପିଆଜକୁ ମୁଁ ଏମିତି ପତଳା ପତଳା କାଟିକି ନେଇଛି, ଆଉ ହାଫ୍ ଚାମଚ ଲେମ୍ବୁର ରସ ବାହାର କରିକି ନେଇଛି। ଦେଖନ୍ତୁ, ଚିକେନ କବାବ ମସଲା ଆପଣଙ୍କୁ ତ ଯେକୌଣସି ରାସନ ଦୋକାନରୁ ମିଳିଯାଇପାରେ। ମୁଁ ଏଇଠି 100 ଗ୍ରାମର ଚିକେନ ମସଲା ନେଇଛି, ସେଇଠି ହାଫ୍ ମସଲା ଦେଉଛୁ। ୟାକୁ ଦେଲା ପରେ କୌଣସି ଫ୍ରୁଟ୍ କଲର୍ ଦେବାକୁ ପଡ଼ିବନି, ମସଲାର କଲର୍ ଆପେ ଆପେ ଆସିଯିବ। ଲେମ୍ବୁର ରସ ହାଫ୍ ଚାମଚ ନେଇ ନେଉଛି। ଗୋଟେ ଅଣ୍ଡାକୁ ମୁଁ ଏଠି ଫଟେଇକି ବାହାର କରି ନେଉଛି। ଆକୁ ମୋ ହାତରେ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଚିକେନ୍ ଆମର ଭଲସେ ମସଲା ସହିତ ମିକ୍ସ ହେଇଗଲାନି, ଆଉ ଚିକେନର କେତେ ସୁନ୍ଦର କଲର୍ ଦେଖାଯାଉଛି। ମୁଁ ଆକୁ କଭର୍ କରିକି 20ରୁ 25 ମିନିଟ୍ ସାଇଡ଼୍ କରି ନେଉଛି। 20ରୁ 25 ମିନିଟ୍ ହେଇଗଲାନି, ଏବେ ମୁଁ କଭରକୁ ବାହାର କରି ନେଉଛି ଆଉ ଚିକେନକୁ ଛାଣି ନେଉଛି। ଦେଖନ୍ତୁ, ଗ୍ୟାସକୁ ପୁରା ଲୋରେ ରଖିକି ମୁଁ ଏଇଠି ପୁରା ତେଲ ଗରମ କରି ନେଇ ସାରିଲିନି। ଏବେ ମୁଁ ଗ୍ୟାସକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିକେନକୁ ଛାଣି ନେଉଛି। ଆପଣ ଯେତେବେଳେ ଚିକେନକୁ ଛାଣି ନେବେ, ସେତେବେଳେ ଗ୍ୟାସକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ଚିକେନ ଆମର ଭିତରେ କଞ୍ଚା ହେଇଯିବ ଆଉ କଳା ପଡ଼ିଯିବ ଜଲ୍ଦି। ଦେଖନ୍ତୁ, ଚିକେନ କବାବ ଏଠି ଆମର ଆସ୍ତେ ଆସ୍ତେ ହେଇ ଆସିଲାନି, ପୁରା ନାଲି ପଡ଼ିଗଲାନି। ଏବେ ମୁଁ ବାହାରକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ସବୁ କବାବ ଛଣା ସରିଗଲାନି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି ଆଉ କବାବକୁ ବାହାର କରି ନେଉଛି। ଦେଖନ୍ତୁ, କବାବ ପୁରା ଏଠି ଆମର ରେଡ଼ି ହେଇସାରିଲାନି। ମୁଁ ଏଇଠି ଆକୁ ଡେକୋରେଟ୍ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଭିତରେ ଆମର ସିଝି ହେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।